ଜଳପଥରେ ଆରମ୍ଭ ହେବ କି ଯୁଦ୍ଧ? ଉତ୍ତର ଆଟଲାଣ୍ଟିକରେ ରୁଷିଆର ସମରସଜ୍ଜା। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଦିନକୁ ଦିନ ଜୋରଦାର ହେଉଛି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ୍ ପଡ଼ୋଶୀ ରାଷ୍ଟ୍ର ପୋଲାଣ୍ଡରେ ପହଞ୍ଚିଥିବା ବେଳେ ଅନ୍ୟପଟେ ଉତ୍ତର ଆଟଲାଣ୍ଟିକକୁ ମିସାଇଲ୍ ଖଞ୍ଜାଯାଇଥିବା ପରମାଣୁ ବୁଡ଼ାଜାହାଜ ପଠାଇଛି ରୁଷିଆ। ୟୁକ୍ରେନ୍ ଏହି ଦାବି କରିଛି। ନିଜର ପରମାଣୁ ବଳକୁ ସତର୍କ କରାଇବାର କିଛି ଘଣ୍ଟା ମଧ୍ୟରେ ପୁଟିନ ଏବେ ପରମାଣୁ ବୁଡ଼ାଜାହାଜକୁ ଉତ୍ତର ଆଟଲାଣ୍ଟିକ୍ ପଠାଇଥିବା ଜଣାପଡ଼ିଛି। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ନିୟୋଜିତ ପରମାଣୁ ବୁଡ଼ାଜାହାଜ 16ଟି ବାଲାଷ୍ଟିକ୍ ମିସାଇଲ୍ ବହନ କରିବାର କ୍ଷମତା ରଖିଛି। ପୁଟିନଙ୍କ ଏଭଳି ପଦକ୍ଷେପ ପରେ ପରମାଣୁ ଯୁଦ୍ଧର ଆଶଙ୍କା ବୃଦ୍ଧି ପାଇଛି। ସେପଟେ ରୁଷ ପରମାଣୁ ଆକ୍ରମଣ କଲେ ନାଟୋ ପଦକ୍ଷେପ ନେବ ବୋଲି କହିଛି ନାଟୋ।
ଯୁଦ୍ଧ କେତେ ଦୂର ଲମ୍ବା ଚାଲିବ ସେଇଟା ଡିପେଣ୍ଡ କରିବ ବିଡେନଙ୍କ ଉପରେ। ବିଡେନ କିଭଳି ସହାୟତା ଦେଉଛନ୍ତି ୟୁକ୍ରେନକୁ, ସେ ୟୁକ୍ରେନକୁ କେତେ ଦୂର ସାହାଯ୍ୟ କରିବ ରଷିଆନ ଇନଭେସନକୁ ରେଜିଷ୍ଟ କରିବାରେ, ତା ଉପରେ ଡିପେଣ୍ଡ କରିବ କେତେ ଲମ୍ବା ଚାଲିବ ଯୁଦ୍ଧ। ସେଇଟା ବିଡେନଙ୍କର ଯୁଦ୍ଧ ବନ୍ଦ କରିବାର କୌଣସି ହାତ ନାହିଁ। ଯୁଦ୍ଧ କେତେ ଲମ୍ବା ଚାଲିବ ସେଇଟା ବିଡେନ ଡିଟରମିନ୍ କରିପାରିବେ ଖାଲି। ତେଣୁ ଏଇ ହେଉଛି ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ। ଦେଖିବା ପାଇଁ ଗଲେ ବନ୍ଦ ଯଦି ଯୁଦ୍ଧ କେହି ଚାହେଁ, ତାହେଲେ ସେ ରଷିଆ ଆଡ଼କୁ ଚାହିଁବା ପାଇଁ ପଡ଼ିବ। ଯଦି ତା ଆଗରୁ ବନ୍ଦ ନ ହୁଏ, ତାହେଲେ ଯଦି ରଷିଆନ ଷ୍ଟେଟମେଣ୍ଟକୁ ବିଶ୍ୱାସ କରାଯାଏ, ତାହେଲେ ଏପ୍ରିଲ 9 ତାରିଖରେ ଯୁଦ୍ଧ ବନ୍ଦ ହେବାର କୌଣସି ସମ୍ଭାବନା ରହିଲେ ବି ରହିଥାଇପାରେ।
ୟୁକ୍ରେନକୁ ଘାତକ ଅସ୍ତ୍ର ଯୋଗାଉଛି ଆମେରିକା। ରୁଷ ଯୁଦ୍ଧ ବିମାନକୁ ଧ୍ୱଂସ କରୁଛି ଜାଭଲିନ୍। ସେପଟେ ଆମେରିକା ୟୁକ୍ରେନକୁ ସହଯୋଗ କରିବା ପାଇଁ ଘାତକ ଅସ୍ତ୍ର ଯୋଗାଉଛି। ରୁଷ ସେନାକୁ ମୁହଁତୋଡ଼ ଜବାବ ଦେବା ପାଇଁ ଆମେରିକା ଓ ପାଶ୍ଚାତ୍ୟ ଦେଶର ଶକ୍ତିଶାଳୀ ଅସ୍ତ୍ର ୟୁକ୍ରେନ ସେନାକୁ ବେଶ୍ ସହଯୋଗ କରୁଛି। ରୁଷ ସେନା ଉପରେ ୟୁକ୍ରେନ ଆର୍ମି ଲଗାତାର ବୋମା ବର୍ଷା କରିଛି। ୟୁକ୍ରେନ ସେନା ପାଖାପାଖି 2 ଡର୍ଜନ ବୋମା ଲଗାତାର ଫୁଟାଇଛି। ରୁଷୀୟ ସେନା ବିରୋଧରେ ଲଢ଼ିବାକୁ ୟୁକ୍ରେନକୁ ସହଯୋଗ କରିଛି ଆମେରିକା ଓ ପାଶ୍ଚାତ୍ୟ ଦେଶର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଯୁଦ୍ଧ ଚିତ୍ର ବଦଳାଇଲା ପାଶ୍ଚାତ୍ୟ ଦେଶର ମିସାଇଲ୍। ୟୁକ୍ରେନକୁ ମିଳୁଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ରୁଷିଆ ସେନାକୁ ଟକ୍କର ଦେବା ପଛରେ ଆଉ ଏକ ମୁଖ୍ୟ କାରଣ ହେଉଛି ପାଶ୍ଚାତ୍ୟ ଦେଶରୁ ମିଳୁଥିବା ଅସ୍ତ୍ରଶସ୍ତ୍ରର ସହାୟତା। କୁହାଯାଉଛି, ପାଶ୍ଚାତ୍ୟ ଦେଶଗୁଡ଼ିକ ଷ୍ଟିଙ୍ଗର ମିସାଇଲ୍ ଭଳି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ଯୋଗାଇଛନ୍ତି, ଯାହା ଏବେ ୟୁକ୍ରେନ ଜନସାଧାରଣଙ୍କ ହାତରେ। ଫଳରେ ରୁଷିଆ ସେନାର କଡ଼ା ମୁକାବିଲା କରୁଛି ୟୁକ୍ରେନ। ଏହାସହ ବ୍ରିଟେନ ଦ୍ୱାରା ଯୋଗାଇ ଦିଆଯାଇଥିବା ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଯୁଦ୍ଧରେ ରୁଷିଆର ରଣନୀତିକୁ ବଦଳାଇବାକୁ ବାଧ୍ୟ କରିଛି। ଯୁଦ୍ଧର ଯେଉଁ ରଣନୀତି ନେଇ ୟୁକ୍ରେନ ଭିତରେ ଲକ୍ଷାଧିକ ରୁଷୀ ସେନା ପ୍ରବେଶ କରିଥିଲେ, ତାହା ଫେଲ୍ ମାରୁଥିବା ଦେଖିବାକୁ ମିଳୁଛି। ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଜାଭଲିନ୍ର ବିପୁଳ ପ୍ରୟୋଗ ଦ୍ୱାରା ରୁଷର ଅନେକ ଯୁଦ୍ଧ ବିମାନ ଧ୍ୱଂସ ହୋଇସାରିଲାଣି। ଶକ୍ତିଶାଳୀ ରୁଷ ସେନା ବିରୋଧରେ ଲଢ଼େଇ କରିବା ପାଇଁ ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶ ୟୁକ୍ରେନକୁ ବିପୁଳ ପରିମାଣରେ ସାମରିକ ଅସ୍ତ୍ରଶସ୍ତ୍ର ସହଯୋଗ କରୁଛନ୍ତି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ ୟୁକ୍ରେନକୁ ଲଞ୍ଚର ସହ 3615 ଅତ୍ୟାଧୁନିକ ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଯୋଗାଇଛି ବ୍ରିଟେନ। 1000 ଆଣ୍ଟି ଟ୍ୟାଙ୍କ ଅସ୍ତ୍ର ଯୋଗାଇଛି ଜର୍ମାନୀ। ଅତ୍ୟାଧୁନିକ ଜାଭଲିନ୍ ମିସାଇଲ୍ ସିଷ୍ଟମ ଯୋଗାଇଛି ଆମେରିକା। 2000 ଛୋଟ ଛୋଟ ମିସାଇଲ୍ ଲଞ୍ଚର ଯୋଗାଇଛି ନରୱେ। ସ୍ୱିଡେନ ମଧ୍ୟ 5000 ମିସାଇଲ୍ ୟୁକ୍ରେନକୁ ଯୋଗାଇଛି। Bureau report, Kanak news.